ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା, ଇଂଲିଶ ଗ୍ରାମାର ପଢ଼ିବା। ଦେଖ, ଆମର ଫାର୍ଷ୍ଟ ବିଷୟଟା ଅଛି ଦ ଆଲଫାବେଟିକାଲ ଅର୍ଡ଼ର। ଆମର ଇଂଲିଶ ଯେଉଁ ଲେଟର୍ ଲେଖୁଛେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ଆମର କେତୋଟି ଲେଟର୍ ଅଛି ଦେଖ, ଏ, ବି, ସି। ତୁମକୁ କେତେବେଳେ କୁହାହେଉଛି ପିଲାମାନେ ଏ ବି ସି ଡି ଲେଖ, ତୁମେ କ'ଣ ଲେଖୁଛ? ଏଇଭଳି କ୍ରମ ଅନୁସାରେ ଲେଖୁଛ। ଏ, ଏ ପରେ ବି, ବି ପରେ C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଏଇଭଳି ଲେଖୁଛ ନା ଆଗ ଏ, ତାପରେ D, E, G, K, L, M ଏମିତି ଲେଖୁଛ କି ନାହିଁ? ତାହେଲେ ଆମକୁ ଯେତେବେଳେ ଦିଆହେଉଛି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବାକୁ, ଆମେ କ'ଣ କରୁଛେ ନା ଏ ଠାରୁ ପୁରାପୁରି ଜେଡ଼୍ ପର୍ଯ୍ୟନ୍ତ ଲେଖୁଛେ। ଆମ ଇଂଲିଶ ଆଲଫାବେଟ୍ ହେଉଛି ଏଇଭଳି ଆମେ ଲେଖୁଛେ, ଏ ପରେ ବି, ବି ପରେ ସି, ସି ପରେ ଡି। ଏଇଟା ହେଉଛି ଆମର କ'ଣ, ଆମେ ଏଇ ଯେଉଁ ଅର୍ଡ଼ର ଅନୁସାରେ କହୁଛେ, ଏଇ ଅର୍ଡ଼ରକୁ ଆମେ କ'ଣ କହୁଛେ ନା ଆଲଫାବେଟିକାଲ ଅର୍ଡ଼ର। କ'ଣ ଆମେ ଯେଉଁ କାହା ପରେ କ'ଣ ଏ, ଏ ପରେ ବି, ବି ପରେ ସି, ସି ପରେ ଡି, ଆମେ ଏଇଭଳି ଯେଉଁ କ୍ରମ ଅନୁସାରେ କହୁଛେ, ଆକୁ କୁହାଯାଉଛି କ'ଣ ନା ଆଲଫାବେଟିକାଲ ଅର୍ଡ଼ର। ଦେଖ, ଏଠି କେତେ ଗୁଡ଼ିଏ ଲେଟର କ'ଣ ହେଇଛି ନା ଏପଟ ସେପଟ ହେଇକି ଅଛି। ଆମେ ଦେଖିବା, ଦେଇଛି ଜେ, ଏସ୍, ଡବ୍ଲ୍ୟୁ, ଜେଡ଼୍। ଆମେ ଆଗ ଦେଖିବା ଏ ବି ସି ଡି। ଆମେ ତ ଏମିତି ଦେଇଛି, ମାନେ ସେ କ'ଣ ଦେଇଛି ନା ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଆକୁ ସଜାଡ଼ିବା। ଆମେ କେମିତି ଜାଣିବା ଏଇଟା ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଅଛି କି ନାହିଁ? ଆମେ ଆଗ ଦେଖିବା ଏ, ଆମର ଆଲଫାବେଟିକାଲ ଅର୍ଡ଼ର ଅନୁସାରେ କ'ଣ ଆଗ ଏ, ତାପରେ ବି, ସି ଏମିତି ଆସୁଛି। ଆମେ ଆଗ ଦେଖିବା ଏ, ଏ ଅଛି କି ନାହିଁ, ତାହେଲେ ଆମେ ଏ ଲେଖିବାନି। ଦେଖିବା ତାପରେ ବି, ବି ଅଛି କି ନାହିଁ, ତାହେଲେ ବି ଲେଖାଯିବନି। ତାପରେ ଦେଖିବା ସି, ସି ବି ନାହିଁ, ଡି, ଡି ବି ନାହିଁ, ଇ, ଇ ନାହିଁ, F, G, H, I, J ଅଛି, ତାପରେ ଜେ ଲେଖା ହେଲା। ଜେ ପରେ H, I, J, K, L, M, N, O, P, Q, R, S ଆଗ ଆସୁଛି, ତାପରେ ଏସ୍ ଲେଖା ହେବ। ଏଇଭଳି ଆମର ଯେଉଁ ଦେଖିବ, ତାପରେ ଡବ୍ଲ୍ୟୁ, ତାପରେ ଜେଡ଼୍ ଆସିବ। ଏଇ ଅନୁସାରେ ଯେଉଁ ସଜାଡ଼ିବାଟା ହେଉଛି ଆଲଫାବେଟିକାଲ ଅର୍ଡ଼ର ହେଲା। ଆମର ଏଇଭଳି ଯେଉଁ ସଜାଡ଼ିବା ତାକୁ କୁହାଯାଏ କ'ଣ ଆଲଫାବେଟିକାଲ ଅର୍ଡ଼ର। ମାନେ ଆମେ ଆଗ ଦେଖିବା ଏ ବି ସି ଡି ଅନୁସାରେ ଯେଉଁଟା ଆଗ ଆସୁଛି ସେଇଟା ଆଗ ଅଛି କି ନାହିଁ, ସେଇ ଅନୁସାରେ ଆମେ ସଜାଡ଼ିବା। ବର୍ତ୍ତମାନ ଏକ୍ସରସାଇଜଟା ମୁଁ ତୁମକୁ ବୁଝାଉଛି, ତୁମେ ମନ ଦେଇକି ଶୁଣ। ଦେଖ ପିଲାମାନେ, ଆମର ଏକ୍ସରସାଇଜଟା ଅଛି MRCI। ଆମେ ଆଗ ଦେଖିବା, ଏଇଟାକୁ ଆମେ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ସଜାଡ଼ିବା। ଆଗ ଆମେ ଦେଖିବା ଆମର ଏଇଠି ଦେଖିବା ଆଗ ଏ ଅଛି କି, ଆଗ ଦେଖିବା ଏ, ଏ ଅଛି କି ନାହିଁ, ଏ ଆମେ ଲେଖିବାନି। ତାପରେ ଦେଖିବା ବି, ବି ଅଛି କି ନାହିଁ। ଦେଖ ପିଲାମାନେ, ଦେଇଛି ଆମର MRCI। ଆଗ ଦେଖିବା ଏ, ଏ ଅଛି କି ପିଲାମାନେ? ନାହିଁ, ତାହେଲେ ଲେଖିବାନି। ଏ ପରେ ବି, ବି ଅଛି କି ନାହିଁ, ତାହେଲେ ଲେଖିବାନି। ବି ପରେ ସି, ପିଲାମାନେ ସି ଅଛି? ହଁ, ସି ଅଛି, ତାହେଲେ ସି ଲେଖିବା। ସି ପରେ କ'ଣ ଆସିଲା? ଡି, ଡି ବି ନାହିଁ, ଲେଖିବାନି। ଏଫ୍, ଏଫ୍ ବି ନାହିଁ, ଜି ନାହିଁ, ଏଚ୍ ନାହିଁ, ଏଚ୍ I ଅଛି, ତାପରେ I ଲେଖିବା। I ପରେ ଜେ, କେ, ଏଲ୍, ଏମ୍ ଅଛି, ତାପରେ ଏମ୍, ତାପରେ ଆର୍ ଅଛି ଲାଷ୍ଟ। ହେଇଗଲା ଆମର ଆଲଫାବେଟିକାଲ ଅର୍ଡ଼ର। ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଆମେ ସଜାଡ଼ି ହେଇଗଲେ। ତାହେଲେ ଏଇଭଳି ତୁମେ କ'ଣ କରିବ ନା ଏହି ଏକ୍ସରସାଇଜଟିକୁ ତୁମେ ସେଇଭଳି ସଜାଡ଼ିକି ଲେଖିବ। ତାପରେ 2 ନମ୍ବର ଏକ୍ସରସାଇଜଟା ଦେଖ ପିଲାମାନେ, ଏଇଟା ଆମେ କ'ଣ ଲେଟର ଗୁଡ଼ିକୁ ସଜାଡ଼ିଲେ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ। ଏଇଟା କ'ଣ କରାଯିବ ନା ୱାର୍ଡ଼ ଗୁଡ଼ିକ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ସଜଡ଼ାଯିବ। ୱାର୍ଡ଼ ମାନେ ଦେଖ, ୱାର୍ଡ଼ ହେଉଛି ଏଇଟା ଲେଖାଛି କ୍ଲାସ୍, ଏଇଟା ଟେବୁଲ। ଦେଖ ଏଇଟା ଏକ୍ଜାମ୍ପଲ୍ ଦେଖ, ox, cow, buffalo, dog, lion ଅଛି ଏମିତି। ଆଗ ଆମେ ଦେଖିବା ଫାଷ୍ଟ ଲେଟର ୟାର ଏସ୍ ଓ, ୟାର first letter C, B, D, L. ଆଗ ଆମେ ଦେଖିବା କ'ଣ ଆସୁଛି। ଏ ଫର୍ର କିଛି ୱାର୍ଡ଼ ଅଛି କି ନାହିଁ, ତାହେଲେ ଲେଖିବାନି। ଏ ଫର୍ ଛାଡ଼ିଦେଲା ପରେ ବି ଫର୍ର କିଛି ୱାର୍ଡ଼ ଅଛି, ବି ଫର୍ ଅଛି ବୁଫାଲୋ, ଆଗ ବୁଫାଲୋ ଲେଖା ହେଲା। ତା ବି ସରିଗଲା ପରେ ସି, ସି ଫର୍ ଦେଖିବା, ସି ଫର୍ ଅଛି, ଲେଖା ହେଲା। ତାପରେ ସି ପରେ ଡି, ଡି ଫର୍ ଡଗ୍ ଲେଖା ହେଲା। ଡି ପରେ ଇ, ଇ ଫର୍ ନାହିଁ, ଏଫ୍ ଫର୍ ନାହିଁ, ଜି ଫର୍ ନାହିଁ, H, I, J, K, L, L for ଅଛି, ଏଲ୍ ଲେଖା ହେଲା। ଏମ୍, ଏନ୍, ଓ, ଓ ଅଛି, ଓ ଲେଖା ହେଲା। ଏଇଭଳି ଭାବରେ ତୁମେ ଏଇ ୱାର୍ଡ଼ ଗୁଡ଼ିକୁ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ସଜାଡ଼ିବ। ହଉ ପିଲାମାନେ, ଧନ୍ୟବାଦ। ବୁଝିବାକୁ ଚେଷ୍ଟା କରିବ, ଯଦି ନ ବୁଝିପାରିବ ମୋତେ ଫୋନ୍ କରି ପଚାରିବ, ହେଲା। କିନ୍ତୁ ସମସ୍ତେ ଏଇ ଏକ୍ସରସାଇଜଟିକୁ ଇଂଲିଶ ଖାତାରେ ଦୟାକରି ଲେଖିକି ପଠାଇବ। ହଉ ପିଲାମାନେ, ଧନ୍ୟବାଦ, ରଖୁଛି।